ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକତା କ୍ଷେତ୍ରରେ ନୂତନ ଯୁବପିଢ଼ିର ସାମ୍ବାଦିକମାନଙ୍କୁ ଆକୃଷ୍ଟ କରିବା ସହ ଏହି କ୍ଷେତ୍ରରେ ଯୁବ ସାମ୍ବାଦିକ ତଥା ସାମ୍ବାଦିକାମାନଙ୍କୁ ପ୍ରେରିତ କରିବା ଲାଗି ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଆଜି ତୃତୀୟ ଥର ପାଇଁ ଓଡ଼ିଶା Media Conclave at National Media ଏକ୍ସପୋର ଆୟୋଜନ କରାଯାଇଥିଲା।
ତ ମୋ ମନରେ ଅନୁସନ୍ଧିତ୍ସା ପୁଣି ହେଲା। ମୁଁ ଯୋଉ ଭାବୁଥିଲି ବାପି ବାବୁଙ୍କୁ କହିବି ଯେ କଥା ଟିକେ ଚଳେଇ ଦିଅନ୍ତୁ, ମୁଁ ଭାବିଲି ତା ଭିତରେ ଆମ ବାପି ବହୁତ ସଶକ୍ତ ହେଇସାରିଲାଣି। ତ ଏତିକି ସଶକ୍ତ ନ ହେଇଥିଲେ ବିରୋଧରେ କାହିଁକି କହିବାକୁ ଯାଆନ୍ତେ ନ ଆସିବା ପାଇଁ? ତ ମୋତେ ସେଠି ନିହାତି 10 ମିନିଟ୍ ବି ହଉ ପଛେ ମୋତେ ଯିବାକୁ ପଡ଼ିବ।
କିନ୍ତୁ ଯେଉଁମାନେ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯେ ମୁଁ ଗୋଟିଏ ସାମ୍ବାଦିକ ହେବି, ସେ ଯେଉଁ ନିଷ୍ପତ୍ତି ପଛରେ ଯଦି ବିଚାରଟି ଠିକ୍ ନଥିବ, ତାହେଲେ ସଫଳତା ଆପଣଙ୍କୁ ଶତକଡ଼ା 100 ମିଳିବ ନାହିଁ। ପଶ୍ଚାତାପ କରିବେ 10 ବର୍ଷ ପରେ, ସେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହି ଯାଇଥିବ। ଚେଷ୍ଟା କଲେ ବି ଆଉ ଫେରି ପାରିବେ ନାହିଁ କି ଆଉ କୌଣସି ବାଟ ଆପଣଙ୍କ ପାଇଁ ଖୋଲା ନଥିବ। ସେ ବିଚାର ବିପରୀତଟି କ'ଣ? ଏ ବୃତ୍ତିଟି ଅନ୍ୟ ବୃତ୍ତିମାନଙ୍କ ଠାରୁ ଭିନ୍ନ, ଏଇ କଥାଟିକୁ ମନରେ ରଖିବା ଦରକାର। ଶଶୀବାବୁ ଆମ ସାଙ୍ଗରେ ବସିଛନ୍ତି, ହସ ଖୁସି ହେଉଛନ୍ତି, ମନ୍ତ୍ରୀ ହେଇ ମଧ୍ୟ ତାଙ୍କର ଅହଙ୍କାର ନାହିଁ। ମୁଁ ତାଙ୍କ ପାଖରେ ବସିଛି ବୋଲି ମୁଁ ତାଙ୍କର ସମାସ୍କନ୍ଦ କେବେ ହେଇପାରିବି ନାହିଁ। ଅନେକ ସାମ୍ବାଦିକଙ୍କର ଗୋଟିଏ ଭ୍ରମ ଅଛି ଯେ ମୁଁ ଜଜ୍ମାନଙ୍କ ସହିତ ମଧ୍ୟ ସମାନ, ମୁଁ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ସମାନ, ମୁଁ ବିଧାୟକମାନଙ୍କଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ, IAS ଅଫିସରମାନଙ୍କୁ ମୁଁ ଚୁଟକି ମାରିକି ନଚେଇ ଦେଇ ପାରିବି। ଏଇ ଯେଉଁ ଅନ୍ୟ ବୃତ୍ତିମାନଙ୍କୁ ଛୋଟ କରି ଦେଖିବା ଗୋଟିଏ ମନୋବୃତ୍ତି ପ୍ରତ୍ୟେକ ସାମ୍ବାଦିକ ମନରେ ଏକ ଅହଙ୍କାରର ମଞ୍ଜି ଅଛି। ସେ ତାକୁ ସ୍ୱୀକାର କରୁ କିମ୍ବା ନ କରୁ, ନଥିଲେ ମଧ୍ୟ ସେଇ ଲକ୍ଷ୍ୟକୁ ପହଞ୍ଚିବା ପାଇଁ ଅନେକ ଏ ବୃତ୍ତିକୁ ଆଦରିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ଭାଷାର ଖବରକାଗଜ ସହ ବହୁ ଆକର୍ଷଣୀୟ ଫଟୋଚିତ୍ରକୁ ସଂଗ୍ରହ କରାଯାଇ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ସମ୍ବାଦର ସମ୍ପାଦକ ତଥା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ମାନିତ ଅତିଥି ଓ ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସାମ୍ବାଦିକତା କରିବା ଲାଗି ଭାଷା ସାମର୍ଥ୍ୟ, କଷ୍ଟସାଧ୍ୟ ସହ ସହିଷ୍ଣୁତାର ପ୍ରବଳ ମାତ୍ରାରେ ଆବଶ୍ୟକ ରହିଛି ବୋଲି ସେ ମତ ଦେଇଥିଲେ। ଏପରି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ସାମ୍ବାଦିକମାନଙ୍କୁ ସାମ୍ବାଦିକତା କ୍ଷେତ୍ରରେ ପ୍ରେରଣା ମିଳିବା ସହ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ସ୍ପଷ୍ଟୀକରଣ କରାଯାଇପାରିବ ବୋଲି ଶଶିଭୂଷଣ ବେହେରା ମତ ଦେଇଥିଲେ।
ସାମ୍ବାଦିକତାର ଏଭଳି ପରିପ୍ରକାଶ ବହୁତ ଆବଶ୍ୟକ ଏବଂ ଏଥିରେ ଯେଉଁମାନେ ନବୀନ ସାମ୍ବାଦିକମାନେ ଅଛନ୍ତି, ନୂଆ ସାମ୍ବାଦିକମାନେ ଯେଉଁମାନେ ଏ କ୍ଷେତ୍ରରେ ପ୍ରବେଶ କରୁଛନ୍ତି, ସେମାନଙ୍କର ୱାଇଡର ଭିଜନ ହେବ, ବ୍ୟାପକ ମାନସିକତା ତିଆରି ହେବ ଏବଂ ସାମ୍ବାଦିକତା କ୍ଷେତ୍ରରେ କାମ କରିବାର ଯେଉଁ ପ୍ରେରଣା, ଏଭଳି ଏକ ଏକ୍ଜିବିସନ୍ ଏବଂ ଆଜି ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, ନ୍ୟାସନାଲ୍ ସେମିନାର ରହିଛି, ଆଲୋଚନା ରହିଛି, ସେଥିରେ ଯଥେଷ୍ଟ ପ୍ରେରଣା ମିଳିବ ଏବଂ ଆବଶ୍ୟକତା ମିଡ଼ିଆର ଯେଉଁ ଡେମୋକ୍ରାସିରେ ଯେଉଁ ଆବଶ୍ୟକତା ରହିଛି, ଗଣତନ୍ତ୍ରରେ ମିଡ଼ିଆର ଯେଉଁ ରୋଲ୍ ରହିଛି, ତା ବିଭିନ୍ନ ସମୟରେ କନଫ୍ୟୁଜନ୍, ଦ୍ୱନ୍ଦ୍ୱ ତିଆରି କରୁଛି ସାଧାରଣ ଲୋକଙ୍କ ଭିତରେ। ଅନ୍ତତଃ ଏଭଳି ସମାବେଶ, ଏଭଳି ପ୍ରଦର୍ଶନ ଫଳରେ ତାହା ଦୂରୀଭୂତ ହେବ। ଅନେକ ସମୟରେ ମିଡ଼ିଆର ଯେଉଁ ନିର୍ଭୀକ ଭୂମିକା, ସେ ନିର୍ଭୀକ ଭୂମିକା ସଂକ୍ରାନ୍ତରେ ଗଣମାଧ୍ୟମ ପ୍ରତି ଯେଉଁ ବିପଦ ବି ଆସେ, ସେଥିରେ ମଧ୍ୟ ଜନସାଧାରଣଙ୍କର ସହଯୋଗ ସମର୍ଥନ ମଧ୍ୟ ରହିବ।
ଯୁବପିଢ଼ିମାନେ ଆହୁରି ଉତ୍ସାହିତ ହେବେ। ମୋତେ ଏଥିରେ ସମ୍ମାନିତ କରିଥିବାରୁ, ମୋର ଯେଉଁ କମ୍ପାନୀକି ସମ୍ମାନିତ କରିଥିବାରୁ ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି। ବିଶେଷ କରି ଯେଉଁ ପ୍ରିଣ୍ଟ ମିଡ଼ିଆ ଆମର ଯେଉଁ ମାନେ ଲୋକମାନଙ୍କ ମନରେ ଯେଉଁ ଆସୁଛି ଦିନକୁ ଦିନ ଯେ ମାନେ ବିଲୁପ୍ତ ପ୍ରାୟ ହେଲାଣି, କିନ୍ତୁ ଆସ୍ତେ ଆସ୍ତେ ଆମେ ଯେଉଁ ନୂଆ ବର୍ତ୍ତମାନ ମୁଁ ମିଡ଼ିଆର ଗୋଟେ ଆମ ଦୂତବାର୍ତ୍ତା ନ୍ୟୁଜ୍ ପେପରର ମାନେ ସମ୍ପାଦକ ହିସାବରେ ମୁଁ ଏତିକି କହିବି, ମିଡ଼ିଆ ଆଗରୁ ଯାହା ଥିଲା ଏବେ ଆହୁରି ପାୱାରଫୁଲ୍ ହେଇଛି, ଆଗକୁ ମଧ୍ୟ ଆହୁରି ପାୱାରଫୁଲ୍ ହେବ।
ସେହିପରି ଖବରକାଗଜର ମହତ୍ତ୍ୱକୁ ଗୌଣ କରି ଆଜିର ଓଡ଼ିଶାକୁ ଚିନ୍ତା କରାଯାଇପାରିବ ନାହିଁ। ଏହା ସହ ଖବରକାଗଜର ଭିତ୍ତିଭୂମି ସମ୍ପର୍କରେ ଆଲୋକପାତ କରିଥିଲେ। ସଭା ଶେଷରେ ସେଠାରେ ଉପସ୍ଥିତ ଥିବା ବରିଷ୍ଠ ସାମ୍ବାଦିକ, ସମାଜସେବୀ, ଲୋକ ସମ୍ପର୍କ ସହିତ ଜଡ଼ିତ ଥିବା ବହୁ ବରିଷ୍ଠ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ପାୟଲ ପ୍ରିୟଦର୍ଶନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।